ଖରାଦିନେ ଉତ୍ତାପରୁ ରକ୍ଷା ପାଇବା ପାଇଁ ଆମେ ଏୟାର କଣ୍ଡିସନରର ବ୍ୟବହାର କରିଥାଉ, କିନ୍ତୁ ଗରିବ ଶ୍ରେଣୀର ଲୋକେ ଏଭଳି ବ୍ୟୟସାପେକ୍ଷ ଉପକରଣକୁ କିଣିବାରେ ସକ୍ଷମ ହୋଇନଥାନ୍ତି। କିନ୍ତୁ ବୁର୍ଲା ଭିସୁଟ୍ର ମେକାନିକାଲ ଇଞ୍ଜିନିୟରିଂ ବିଭାଗର ଜଣେ ସହକାରୀ ପ୍ରଫେସର ଏକ ଅଭିନବ ଏୟାର କଣ୍ଡିସନର ନିର୍ମାଣ କରିଛନ୍ତି ବା ଆମେ କହିପାରିବା ତାକୁ ଉଦ୍ଭାବନ କରିଛନ୍ତି। ତେବେ କ'ଣ ସେଇ ନୂଆ ଉଦ୍ଭାବନ ଆମେ ଜାଣିବା, କଥା ହେବା, ଯାହାକୁ ଆମେ ସାଧାରଣ ଭାଷାରେ କହିପାରିବା ଦେଶୀ ଯୁଗାଡ଼। ସାର୍ ନମସ୍କାର।
ନମସ୍କାର।
ଆମ ସହିତ ରହିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ପାଣ୍ଡବ ପାତ୍ର। ସାର୍, ଏ ଯେଉଁ ଦେଶୀ ଯୁଗାଡ଼, ଏଇଟା କ'ଣ କହୁଛନ୍ତି ଆପଣ?
ଏଟାର ମୁଁ ନାଁ ଦେଇଛି ଟେରାକୋଲ୍ଡ।
ଟେରାକୋଲ୍ଡ।
ଟେରା ହଉଛି ଲାଟିନ ୱାର୍ଡଟା, ମିନିଂ ଅର୍ଥ, ଆମର ମାନେ ମାଟି। ମାଟିକୁ ୟୁଜ କରିକିରି ଆମେ ଗରମ ହାୱାଟାକୁ କୋଲ୍ଡ କରାଇବା ଟିକେ। ସେଥିପାଇଁ ଏହାର ନାଁ ରଖାହେଇଛି ଟେରାକୋଲ୍ଡ।
ସାର୍ଙ୍କ ସହିତ ତାଙ୍କ ସହଯୋଗୀ ମଧ୍ୟ ଅଛନ୍ତି। ଅନତି ଦୂରରେ ଅଛି ସେଇ ଯେଉଁ କରାଯାଇଛି ଟେରାକୋଲ୍ଡ। ଆମେ ଯିବା, ଦେଖିବା ପ୍ରକୃତରେ ତାର ନିର୍ମାଣ ଶୈଳୀ କିପରି ଆଉ ଇଏ କିପରି କାମ କରୁଛି। ଆପଣ ଦେଖୁଛନ୍ତି ବାହାରେ ଅଛି, ଇଏ ରହିଛି ଥର୍ମାଲ ଲାବୋରେଟୋରୀ, ଭିସୁଟ୍ର Central Workshop and Thermal Laboratory, ଏବଂ ବାହାରେ ଯାହା ଦେଖୁଛନ୍ତି ଟେରାକୋଲ୍ଡ, ଏଇ ଯେଉଁ ଉପକରଣ ତିଆରି କରାଯାଇଛି। ଆମେ ଯିବା ଏବଂ ବୁଝିବା ପ୍ରକୃତରେ ଇଏ କିପରି କାମ କରୁଛି, ଟେକ୍ନୋଲୋଜି କ'ଣ ଏବଂ ଇଏ ଏହାର ଉପଯୋଗିତା କ'ଣ ରହିଛି। ଆପଣ ଏଇ ଚିତ୍ର ଦେଖୁଛନ୍ତି। ଏଇଟା ପ୍ରୋଜେକ୍ଟ ସାର୍ ଆପଣଙ୍କର ଲେଖାଯାଇଛି ଟେରାକୋଲ୍ଡ। ଆଚ୍ଛା।
ଲୋ କଷ୍ଟ କୁଲିଂ।
ଆଚ୍ଛା, ଏ ଯେଉଁ ଉପକରଣ ଅଛି ଆମକୁ ଟିକେ ପ୍ରଥମେ ବୁଝାନ୍ତୁ। ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ ଲାଗିଛି, ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ଇଏ କ'ଣ, ଏହାର କାମ କ'ଣ, ଏଠି କମ୍ପୋନେଣ୍ଟସ୍ କ'ଣ ଲାଗିଛି, ସେଠି କମ୍ପୋନେଣ୍ଟସ୍ କ'ଣ ଲାଗିଛି, ଇଏ କେମିତି ଘରକୁ ଥଣ୍ଡା ରଖିବ?
ଏଇଟା ହଉଛି ଆମର ଗୋଟେ ବ୍ଲୋୟର, 40 ୱାଟର ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ୟୁଜ କରିକି ବ୍ଲୋୟର ବନାହେଇଛି। ବ୍ଲୋୟରର କାମ ହଉଛି ସେ ଆଟମୋସ୍ଫିୟରିକରୁ ଗରମ ହାୱାଟାକୁ ନବ, ପବନଟାକୁ ନବ, ତାପରେ ମେଟାଲ ପାଇପ୍ ଦେଇକିରି ସେ ଭିତରେ ପଶିବ। ଭିତରେ ଆମର ଗୋଟେ 3 ଫୁଟ ତଳେ ଏସ୍ ସେପ୍ ର ଗୋଟେ 10 ଫୁଟ ଲମ୍ବର
S, capital S.
S type ର।
ଇଂରାଜୀ ଅକ୍ଷର ଏସ୍।
ଏସ୍। ତ 10 ଫୁଟ ଲେନ୍ଥ, 3 ଫୁଟ ତଳେ ଆମେ ରଖା ହେଇଛି। ସେଟାକୁ ଆମେ ହିଟ୍ ଏକ୍ସଚେଞ୍ଜରକୁ ଇଞ୍ଜିନିୟରିଂ ଲାଙ୍ଗୁଏଜରେ। ତ ଗରମ ହାୱାଟା ସେ ଏସ୍ ଟାଇପ ର ହିଟ୍ ଏକ୍ସଚେଞ୍ଜରରେ ପାସ୍ କରିବ। ସୋ ଜେନେରାଲି ଆମେ ଭୂମିରୁ ତଳକୁ ଯେତେବେଳେ ଆମେ ଯିବା, ଟେମ୍ପରେଚରଟା ଜେନେରାଲି ଡିକ୍ରିଜ ହୋଇଥାଏ। ସୋ 3 ଫୁଟ ପର୍ଯ୍ୟନ୍ତ ସେଟାକୁ ଆମେ ସର୍ଫେସ ଲେୟାର ବୋଲି କହୁ, ଯୋଉଟେ ଆଟମୋସ୍ଫିୟରିକ କଣ୍ଡିସନ ଗୁଡା ଆଫେକ୍ଟ କରେ। କିନ୍ତୁ 3 ଫୁଟ ତଳକୁ ଗଲା ମାନେ ସିଏ ଯେକୌଣସି ଆମର ବର୍ଷା ଦିନ ହେଇଥାଉ, ଶୀତ ଦିନ ହେଇଥାଉ, ଖରା ଦିନ ହେଇଥାଉ, ଆଉ ଟେମ୍ପରେଚର ଚେଞ୍ଜ ହବ ନାହିଁ। So that is the beauty of this design. ତ ସେଇଟା ଗତି କଲା ପରେ ସେ ଭିତରେ ସିଏ ହିଟ୍ ଟ୍ରାନ୍ସଫର କରିବ। ଗରମ ହାୱାଟା ମେଟାଲ ପାଇପ୍ ଦେଇକିରି ସରାଉଣ୍ଡିଂ କୋଲ୍ଡ ସଏଲ ଉପରକୁ ସିଏ ହିଟ୍ ଟ୍ରାନ୍ସଫର କରିବ। ସେଥିପାଇଁ ଗରମ ହାୱାଟା ଥଣ୍ଡା ହେଇଯାଏ।
ଆଚ୍ଛା, ତାମାନେ ମାଟିରେ ଆପଣ କହୁଛନ୍ତି ଯେହେତୁ ତଳେ ବାହ୍ୟ ତାପମାତ୍ରା ଦ୍ୱାରା ମାଟିର ତାପମାତ୍ରା ବେଶୀ ପ୍ରଭାବିତ ହୁଏ ନାହିଁ, ତେଣୁ ତଳ ମାଟି ଥଣ୍ଡା ଥାଏ।
ଥଣ୍ଡା ଥାଏ।
ସେଥିପାଇଁ 3 ଫୁଟ ତଳେ କରୁଛନ୍ତି।
3 ଫୁଟ, ଆହୁରି ଟିକେ ବେଶୀ କଲେ ମଧ୍ୟ ଆହୁରି ଅଧିକ ଫାଇଦା ମିଳିବ।
ଆଚ୍ଛା, ଇଏ ଟ୍ରାନ୍ସମିଟ୍ କରିବ ଯେତେବେଳେ ହିଟ୍, ଯେତେବେଳେ ଗରମ ପବନ ସେଇ ପାଇପ୍ ଦେଇକି କ୍ରସ୍ କରିବ, ସେଇ ସମୟରେ ପାଖରେ ଯୋଉ ମାଟି ଅଛି ତାର ତାପମାତ୍ରା କମ ଥିବ, ସିଏ ତାକୁ ଟ୍ରାନ୍ସମିଟ୍ କରିବ, ଅର୍ଥାତ୍ କମିବ ସେ।
ସିଏ ତାକୁ ଟ୍ରାନ୍ସଫର କରିବ, ହଁ। ଆମର conduction and convection heat transfer ହଉଛି ମେଟାଲ ଦେଇକିରି, ଯୋଉ ଥିକନେସ୍ ଦେଇକିରି କଣ୍ଡକ୍ସନ ହିଟ୍ ଟ୍ରାନ୍ସଫର ହବ। ତାପରେ ଯୋଉ ପାଇପ ର ଆଉଟର ସର୍ଫେସ ଅଛି, ତା ଥ୍ରୋରେ ବାହାରର ସଏଲ କୁ ସେ କନଭେକ୍ସନ ହିଟ୍ ଟ୍ରାନ୍ସଫର ହବ। ତ କଣ୍ଟିନ୍ୟୁଅସ ଚାଲିଲା ପରେ ଯଦି ଟିକେ ସଏଲ ର ଟେମ୍ପରେଚର ବଢି, ଯଦି ଆମେ ଗୋଟେ ଏକ୍ସଟ୍ରା ସେଟଅପ୍ ଦେଇଛୁ, ସେଇଟା ଆମେ ହଁ, ଥଣ୍ଡା ପାଣି ମଧ୍ୟ ପକେଇ ପାରିବା।
ପାଇପ୍ ଯୋଉ ଅଛି।
ଥଣ୍ଡା ପାଣି ପକେଇକିରି ଆମେ ସେ ତାର ସରାଉଣ୍ଡିଂ ଏରିଆଟାକୁ ହିଟ୍ ଏକ୍ସଚେଞ୍ଜର ଆଉ ଟିକେ ଆର୍ଦ୍ର କରିପାରିବା। ତ ୟା ଦ୍ୱାରା ଆମେ କଣ କଣ୍ଟିନ୍ୟୁଅସଲି
ମାଟିକୁ ଆପଣ କହୁଛନ୍ତି ଓଦା ରଖାଯାଇ ପାରିବ ୟା ଦ୍ୱାରା।
ହଁ, ଓଦା ରଖିଲେ ସେ କଣ୍ଟିନ୍ୟୁଅସଲି ଆମେ ଅପରେସନ କରିପାରିବା ଆଉ ଥଣ୍ଡା ପବନ ଆମେ ପାଇପାରିବା। ଆଉ ତାର ଏକ୍ଜିଟ ରେ ଗୋଟେ ଲଗାହେଇଛି ଆମର ବ୍ଲୋୟର ଗୋଟେ, ସରି, ଡିଫ୍ୟୁଜର ଗୋଟେ। ସୋ ଡିଫ୍ୟୁଜର ଆମେ ଡାଇରେକ୍ଟ ମଧ୍ୟ
ଆମେ ଟିକେ ଦେଖିବା, ଡିଫ୍ୟୁଜରଟାକୁ ଦେଖିବା ସାର୍।
ଡାଇରେକ୍ଟ ଆମେ ଦେଇପାରିବା।
ଆଚ୍ଛା, ଏଇ ଯୋଉ ଏଇଟା କଣ ପୁରୁଣା ଏକ୍ଜଷ୍ଟର ଫ୍ୟାନ୍ କି, ଏଇ ଆମେ ଯୋଉ ଦେଖୁଛୁ ଏଇଟା?
ଏଇଟା ମ୍ୟାକ୍ସିମମ୍ ସବୁ ଆମେ ପୁରୁଣା ଜିନିଷ ୟୁଜ କରୁଛୁ। ତ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଡିସକାର୍ଡେଡ ମେଟେରିଆଲ୍ସ, ତ ପୁରୁଣା ଏକ୍ଜଷ୍ଟ ଫ୍ୟାନ୍ ଆଉ
ସେଠି ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ ଭଳି ଦେଖାଯାଉଛି, ବାହାରକୁ ଗୋଟେ ଭ୍ରମ ସୃଷ୍ଟି ହଉଛି। ସେ ପ୍ରକୃତରେ କଣ, ସେ ଯୋଉ ଗୋଟେ ମନିଟର ଭଳିଆ ଦେଖାଯାଉଛି, ସେଟା କଣ?
ସେଇଟା ଗୋଟେ ଆମର ଡ୍ୟାମେଜଡ ରେଫ୍ରିଜରେଟର, ଆମର ଜଣେ ଫ୍ୟାକଲ୍ଟି ମତେ ଡୋନେଟ କରିଥିଲେ, ତ ପିଲାମାନଙ୍କୁ ଦେଖେଇବା ପାଇଁ ଲାବୋରେଟୋରୀରେ। ତ ସେଇଠୁ ମୁଁ
ଏଠି ବିଦ୍ୟୁତ ସକ୍ ଲାଗିବନି ତ?
ନାଇଁ, ସକ୍ ଲାଗିବନି କିଛି। ତ ଏଇଟା ଆମେ ସେଇଠୁ ବାହାର କରିଛୁ। ଏଇଟା ଡିଫ୍ୟୁଜର, ଆର କାମ ହଉଛି ଡିଫ୍ୟୁଜର। ଡିଫ୍ୟୁଜ ମାନେ ହାୱାଟାକୁ ଏ ସରୁ ପାଇପରେ ଆସିଲା, ତାକୁ ମ୍ୟାକ୍ସିମମ୍ ଏରିଆରେ କେମିତି ତାକୁ ଡିଫ୍ୟୁଜ କରିବା, ସେମିତି ଯେମିତି ଆମର ଲୋକମାନେ ରୁମରେ ଥିବେ ତ ସେମାନଙ୍କ ଉପରେ ମ୍ୟାକ୍ସିମମ୍ ଏରିଆ କଭର କରିବ କୋଲ୍ଡ ଏୟାରଟା।
ଆଚ୍ଛା, ଏଇ ଭିତରେ ମୁଁ, ଏଇଟା ତ ବର୍ତ୍ତମାନ ଫଙ୍କସନାଲ ନାହିଁ, ମୁଁ ସାର୍ଙ୍କୁ ଅନୁରୋଧ କରିବି ଯେ ଟିକେ ଯାଇକି ଯଦି ଅନ୍ କରିବେ, ଆମେ ସାର୍ ଟିକେ ଦେଖିବା କେମିତି କଣ ଫଙ୍କସନ କେମିତି କରୁଛି। ଓକେ। ଆଚ୍ଛା, ଏଇଠି ଆପଣ କହୁଛନ୍ତି ଇଏ ପ୍ରାୟ କେତେ ଟଙ୍କା ଲାଗିଲା, ଖର୍ଚ୍ଚ ହେଲା ଏଥିରେ?
ଏଇଟା ମାକ୍ସିମମ୍ 2000 ଟଙ୍କା ଲାଗିଛି।
2000।
2000 ଟଙ୍କା।
ଯେହେତୁ ପୁରୁଣା ସବୁ ଇନଷ୍ଟ୍ରୁମେଣ୍ଟ ଲଗେଇ କରୁଛନ୍ତି। ତ ଇଏ କିନ୍ତୁ ଇଏ ଯୋଉ ଫଙ୍କସନ ଆପଣ କେବେ ପରୀକ୍ଷା କରି ଦେଖିଲେ, ଇଏ ଫଙ୍କସନ କେମିତି କଣ କରୁଛି? ଇଏ କମଉଛି, କେତେ ତାପମାତ୍ରା କମଉଛି? ବାହ୍ୟ ତାପମାତ୍ରା ଠାରୁ ଘର ତାପମାତ୍ରା ଇଏ କେତେ କମେଇ ପାରୁଛି?
ତ ଆମେ ମେ ମାସରେ ୟାକୁ ଏକ୍ସପେରିମେଣ୍ଟ କରିଥିଲୁ।
ଚାଲିଲା। ଓକେ, ଆମେ ଦେଖିବା। ଏ ଫଙ୍କସନ କଲା। ଆଚ୍ଛା, ସିଏ ଏକ୍ଜଷ୍ଟର ଫ୍ୟାନ୍ ବୁଲିଲା, ବାହାର ବାୟୁକୁ ସେ ଭିତରକୁ ଛାଡ଼ିଲା। ଓକେ, ଏ କଥା କହୁଛନ୍ତି। ଆଚ୍ଛା, ଆପଣ ଅପୋଜିଟ୍ ଡାଇରେକ୍ସନ ରଖିଛନ୍ତି ତାକୁ। ତା ଅର୍ଥ ସିଏ ବାହାରର ବାୟୁକୁ ଟାଣିଲା, ଭିତରକୁ ଥ୍ରୋ କଲା, ସେଇ ବାୟୁ ତଳକୁ ଗଲା। 3 ଫୁଟ ତଳେ ଯୋଉ ଆପଣଙ୍କର ପାଇପ୍ ଅଛି, ସେଇ ପାଇପ୍ ବାଟ ଦେଇକି ସେ ଅତି ଆଗକୁ ଗଲା। ଏସ୍ ଟାଇପ୍ର, ଯୋଉ ଇଂରାଜୀ ଅକ୍ଷର ଏସ୍ ଟାଇପ୍ର ଅଛି, ସେଇ ସେପ୍ରେ ସେ ଆସିକି ଏଇ ପାଇପକୁ ଆସିଲା। ଏଇ ପାଇପ୍ ବାଟ ଦେଇ ଏଇଟା ତାର ଆଉଟପୁଟଟା ଏପଟେ ବାହାରିବ। ଏଠି ଆପଣ ଯୋଉ ଲଗେଇଛନ୍ତି
ପରେ ଆକୁ ଆମେ ଏକ୍ସପାଣ୍ଡ କରୁଛୁ।
ଏକ୍ସପାଣ୍ଡ
ତ ଆମର ଇଞ୍ଜିନିୟରିଂରେ ଗୋଟେ କନସେପ୍ଟ ଅଛି, ଜୁଲ୍ ଥମସନ ଇଫେକ୍ଟ। ଆମେ ଯଦି ଗ୍ୟାସଟାକୁ ସଡନଲି ଏକ୍ସପାଣ୍ଡ କରିବା, ତେବେ ମଧ୍ୟ ଆମକୁ କୁଲିଂ ମିଳିବ। କୁଲିଂ ମିଳିବ। ସେଥିପାଇଁ ଦେଖନ୍ତୁ, ଆର ଡାଇମିଟରଟା କମ୍ ଅଛି, ଏଇଟା ସଡନଲି ଆକୁ ଏକ୍ସପାଣ୍ଡ କରାଯାଇଛି। ତ ଏକ୍ସପାଣ୍ଡ ହେଲା ପରେ କୁଲିଂ ଇଫେକ୍ଟଟା ଟିକେ ବଢି ଯାଉଛି। ତାପରେ ଡିଫ୍ୟୁଜର ଲଗେଇକିରି ଆମେ ମାକ୍ସିମମ୍ ଏରିଆକୁ ଆମେ କୁଲିଂ ଏୟାରଟା ଆମେ ପ୍ରୋଭାଇଡ କରିପାରିବା।
ତାମାନେ ଏଇ ପାର୍ଟଟା ଇଏ ଘର ବାହାରେ ରହିବ, ଇଏ ଘର ଭିତରେ ରହିବ।
ହଁ, ଏଇଟା ଘର ଭିତରେ ନାହିଁ, ୱିଣ୍ଡୋ ପାଖରେ ଆଟାଚ ହବ। ହଁ, ଏଇଟା ବାହାରେ ରହିବ।
ଆପଣ ପରୀକ୍ଷା ସମୟରେ କେତେ ଡିଗ୍ରୀ ଟେମ୍ପରେଚର କମିଲା?
ତ ଆମେ ମେ ମାସରେ ଏକ୍ଜାମ କରିଥିଲୁ ଏଇଠି। ତ ଆମର ଯେହେତୁ ବୁର୍ଲା ଭିସୁଟରେ ଆମର ଗଛ ଗୁଡା ଅଛି, ସେଥିପାଇଁ 40 ପାଖାପାଖି ଟେମ୍ପରେଚର ରହେ। ବାହାରେ ତ ଆହୁରି ବହୁତ ଟେମ୍ପରେଚର ରହେ। ତ ବାହାର ଟେମ୍ପରେଚର ଯେତେବେଳେ ଆମର 40 ଡିଗ୍ରୀ ଥିଲା, ତ ଆମର ଏଇ ଡିଫ୍ୟୁଜର ଆଉଟଲେଟରୁ ଆରାଉଣ୍ଡ 30 ଡିଗ୍ରୀ ସେଲସିୟସରେ ଆମେ ଦେଖି ଥଣ୍ଡା ପବନ ମିଳିଲା।
ସାର୍, କଣ ଆପଣଙ୍କର ସହଯୋଗୀ ଅଛନ୍ତି ନା research
student?
Ajit Prasad Das, PhD scholar. Ajit Prasad Das, PhD scholar, mechanical department, VSST Burla.
କେମିତି କଣ ସବୁ ଆରେଞ୍ଜ କଲେ ପୁରୁଣା ପାର୍ଟସ, ପୁରୁଣା ଇନଷ୍ଟ୍ରୁମେଣ୍ଟ ଗୁଡାକୁ?
ଏଇ ସବୁ ଜିନିଷ ଆମେ ୱେଷ୍ଟ ମ୍ୟାନେଜମେଣ୍ଟ, ଯୋଉ ପିଲାମାନଙ୍କର ପ୍ରୋଜେକ୍ଟ କରିବା ପାଇଁ ଇଚ୍ଛୁକ ଥାଆନ୍ତି, ଆମେ ସେମାନଙ୍କୁ ଧରି ଯୋଉଠୁ ଯୋଉଠୁ ପାର୍ଟ କିଛି କଲେକ୍ସନ କରିଥାଉ, ତାକୁ ଆରେଞ୍ଜ କରି କୋଉଠି ୱେଲ୍ଡିଂ କରାଯିବ, କୋଉଠି ଫିଟିଂ କରାଯିବ।
ମାନେ ୱେଷ୍ଟ ଟୁ ୱେଲ୍ଥ।
ୱେଷ୍ଟ ଜିନିଷରୁ ହିଁ ଆମେ ଏଇ ସବୁ ଜିନିଷ କରିଛୁ, ନୂଆ ଗୋଟେ ତିଆରି କରିଛୁ।
create କରୁଛୁ। ଇଏ ପାଇପ୍ ଅଛି, ଲୁହାର ପାଇପ୍ ଲାଗିଛି।
ହଁ ସାର୍, ଜିଆଇ ପାଇପ୍ ଆମେ ୟୁଜ୍, ଜିଆଇ ପାଇପ୍ ୟୁଜ୍ କରୁଛୁ।
ଏଇଠି ମୋ ମନରେ ଆଉ ଗୋଟେ ସାର୍ ପ୍ରଶ୍ନ ଆସୁଛି। ଆପଣ ମାଟି ତଳେ 3 ଫୁଟ ତଳେ ଯୋଉ ପାଇପକୁ ଆପଣ ବିଛେଇଛନ୍ତି, ସେଇ ବାଟ ଦେଇକି ଗରମ ହାୱାକୁ ସିଏ ଅତିକ୍ରମ କରିକି ଆସୁଛି। ମାଟି ତଳେ ପରିବର୍ତ୍ତେ ଆପଣ ଯଦି ପାଣିର ବ୍ୟବହାର କରାଯିବ, ପାଣି କୁଣ୍ଡ ଯଦି ଭିତରେ ରହିବ ଏବଂ ସେ ପାଇପଟି ପାଣି କୁଣ୍ଡ ଅତିକ୍ରମ କରିକି ଆସିବ, ସେ ଗରମ ପବନ ଯେତେବେଳେ ଆସିବ ଥଣ୍ଡା ପାଣି ସଂସ୍ପର୍ଶରେ, ଇଏ ତ ଶୀଘ୍ର କୁଲିଂ ହେଇପାରିବ।
ହଁ, ନିଶ୍ଚୟ। ପାଣିର ମଧ୍ୟ ଥର୍ମାଲ କଣ୍ଡକ୍ଟିଭିଟି ଅଛି ଆଉ କନଭେକ୍ସନ ହିଟ୍ ଟ୍ରାନ୍ସଫର ହବ। ହିଟ୍ ଟ୍ରାନ୍ସଫର କୋଫିସିଏଣ୍ଟ ଅଛି ତାର, ବହୁତ ଅଧିକ ଅଛି ଏୟାର ଅପେକ୍ଷା। ତ ସେଥିପାଇଁ ହିଟ୍ ଟ୍ରାନ୍ସଫର ତ ହବ, କିଛି ଅସୁବିଧା ନାହିଁ। କିନ୍ତୁ ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ବନାଇବାକୁ ପଡିବ। ଆପଣ ଯଦି ରୁମ୍ ଭିତରେ
ମୂଳ ତତ୍ତ୍ୱ ହଉଛି ବାହାର ତାପମାତ୍ରାକୁ ଆମେ ଏଇ ପ୍ରୋସେସରେ କମେଇବା, କମେଇକି ଭିତରକୁ ଛାଡିବା ବାୟୁ।
ଆମେ ଏମିତି ଜିନିଷ ରଖିବା ଯାହାର ଟେମ୍ପରେଚରଟା ହଟ୍ ଏୟାର ଟୁ ବହୁତ କମ ଥିବ।
କମ ଥିବ ବା ହଟ୍ ଏୟାରକୁ କମେଇ ପାରିବ, କମେଇକି ସେ ଥ୍ରୋ କରିବ। ଆଚ୍ଛା, ଏ 3 ଫୁଟ ଲମ୍ବା କାହିଁକି? 3 ଫୁଟ କାହିଁକି? 10 ଫୁଟ ନୁହେଁ ବା 5 ଫୁଟ ଅଧିକ ନୁହେଁ ନା ଅଧିକ କଲେ ଆହୁରି ଅଧିକ ଥଣ୍ଡା ହବ?
ନାଇଁ, ଅଧିକ କଲେ ଅଧିକ ଥଣ୍ଡା ହବ। ଆମେ ଯଦି ଜମିରୁ ନିଚକୁ ଆମେ ତଳକୁ ଯିବା, ତ ଜେନେରାଲି ଟେମ୍ପରେଚରଟା କମି କମି ଯାଏ। ତ 0 ଫୁଟରୁ, 0ରୁ 3 ଫୁଟ ପର୍ଯ୍ୟନ୍ତ ଜେନେରାଲି ତାକୁ ଆମେ ସର୍ଫେସ ଲେୟର କହୁ, ଯୋଉ ଲେୟରଟା ଆମର ଆଟମୋସ୍ଫିୟରିକ କଣ୍ଡିସନ ଦ୍ୱାରା ପ୍ରଭାବିତ ହୋଇଥାଏ। ମାନେ ଖରାଦିନେ ସେ ଟେମ୍ପରେଚରଟା ଟିକେ ବଢିଯିବ ଟିକେ।
ମୁଁ କହୁଥିଲି ଯେ ପାଇପର ଲମ୍ବା କଥା, 3 ଫୁଟ ଯୋଉ ଗଭୀର ସ୍ଥାନ 3 ଫୁଟ ଅଛି, ଲମ୍ବା ଯେତିକି ଅଛି ପାଖାପାଖି 3-4 ଫୁଟ ଭିତରେ ଲମ୍ବା ଅଛି।
10 ଫୁଟ ଅଛି।
10 ଫୁଟ ଅଛି।
10 ଫୁଟ ପାଖାପାଖି।
ଯଦି ଆହୁରି ସେ ବଢେଇ ଦିଆଯାଏ ମାଟି ତଳେ, ତାହେଲେ
ବଢେଇଲେ ଆହୁରି ଅଧିକ କୁଲିଂ ଦବ।
କୁଲିଂ ଦବ।
ହଁ, ଆପଣ ଲେନ୍ଥ ବଢେଇ ପାରିବେ ଆଉ ଡେପ୍ଥ ମଧ୍ୟ ବଢେଇ ପାରିବେ।
ଆଚ୍ଛା, କଣ ଯୋଜନା ଅଛି ଆଗକୁ? ଆପଣଙ୍କର ରିସର୍ଚ୍ଚ ଟିମ୍ ସହିତ ମିଶି କେତେ ଜଣ ଲାଗିଥିଲେ କାମରେ?
ଏଇଟା ଆମର ବିଟେକ୍ ର ପାଞ୍ଚ ପିଲା ଥିଲେ, ପାଞ୍ଚଟା ପିଲା।
ଆଉ ରିସର୍ଚ୍ଚ?
ଆଉ ପିଏଚଡି ଆମର ଷ୍ଟୁଡେଣ୍ଟ, ଇଏ ଏକା ମାକ୍ସିମମ୍ ଏଫର୍ଟ ଦେଇଛନ୍ତି। ଓକେ, ଆଉ ସେମାନେ ବିଟେକ୍ ଏଇଟା।
ମୁଁ କରିଛି। ଆକ୍ଚୁଆଲି ୟାର ନାଁ ହେଉଛି ହାଇବ୍ରିଡ ଟେରାକଲ୍ଡ ହାଇବ୍ରିଡ କୁଲିଂ ସିଷ୍ଟମ। ହାଇବ୍ରିଡ ଅର୍ଥ ସମର ସିଜନରେ ଇଏ ଥଣ୍ଡା ପବନ ଘରକୁ ଦବ, ୱିଣ୍ଟର ସିଜନରେ ଗରମ ପବନ ସିଏ ଦବ। ସପୋଜ ଆମେ କୋରାପୁଟ ଏରିଆରେ
ହଁ, ଗରମ କେମିତି ଦବ? ଥଣ୍ଡାଟା ତ ବୁଝିହେଲା, ଗରମ କେମିତି ଦବ?
ଯେତେବେଳେ ଆମର ଡିସେମ୍ବର ମାସରେ, ନଭେମ୍ବର ଡିସେମ୍ବରରେ ସପୋଜ ବାହ୍ୟ ତାପମାତ୍ରା 8 ଡିଗ୍ରୀ କି 6 ଡିଗ୍ରୀ ଥାଏ, ସେମ୍ ସେଇ ରନ୍ ହବ। ଥଣ୍ଡା ପବନଟା ଏଇ ମାଧ୍ୟମ ଦେଇକିରି
ସେଇ ଯୋଉ ଆଚ୍ଛା, ଗରମ ଖରାର ଗରମ ପବନଟାକୁ ସେ ଡାଇରେକ୍ଟ ଥ୍ରୋ କରିବ।
ଥ୍ରୋ କରିବ। ଡିସେମ୍ବର ମାସରେ ଥଣ୍ଡା କ୍ଲାଇମେଟ ଥଣ୍ଡା ଥାଏ, ଥଣ୍ଡା ପବନଟା ଏଇ ବାଟେ ଯିବ ପୁରା।
ଲାଷ୍ଟ ତିନିଟା ଷ୍ଟ୍ରାଇକ୍ରେ ଆମେ
ପୁଣି ସେଇ ହିଟ୍ ଏକ୍ସଚେଞ୍ଜର ମାଧ୍ୟମରେ ସାର୍କୁଲେଟ୍ ହେବ।
ଆମକୁ ମାନେ ଜୁନ୍ ମାସରେ ଆସିବ, ଏପ୍ରିଲ ମାସରେ ଆସିବ, ଜୁଲାଇ ମାସରେ ଆସିବ।
ହିଟ୍ଟା ସେ ଆବଜର୍ଭ କରିବ। ବର୍ତ୍ତମାନ ସେଇଠି ଓଲଟା ହବ, ମାଟିରୁ ସେ ହିଟ୍ଟା ଆବଜର୍ଭ କରିବ।
ଲାଷ୍ଟ ଥର କହିଥିଲେ ଆମକୁ 10 ତାରିଖ ପର୍ଯ୍ୟନ୍ତ ଆସିବ।
ମାନେ ବାହ୍ୟ ତାପମାତ୍ରା ଅପେକ୍ଷା ମାଟିର ତାପମାତ୍ରା ଅଧିକ ଥିବ କହୁଛନ୍ତି।
କିଛି ଆସିଲାନି।
ସେ ହିଟ୍ଟା ଆବଜର୍ଭ କଲେ ତାର ଟେମ୍ପରେଚର ଅଟୋମେଟିକ୍ ବଢ଼ିଯିବ। ପୁଣି ସେ ହିଟ୍ଟା ଏୟାର ଏଇ ବ୍ଲୋୟର ମାଧ୍ୟମରେ ସେ ଆସିବ।
ଡାଇରେକ୍ଟର ସହିତ ଦେଖା କଲୁ। ସେ କହୁଛନ୍ତି ଯେ ଏଇଟା ଖେଳ ଘର ନୁହେଁ, ଆପଣ 2 ବର୍ଷ 3 ବର୍ଷ ଲାଗିବ ଗୋଟେ ପ୍ରୋସେସରେ, ଆପଣ କାହିଁ ବାରବାର
ସୋ ବାହାରକୁ ଏକ୍ଜିଟ୍ ହେଇକି ଆସିବ।
ଯୋଜନା ଅଛି ୟାକୁ ନେଇକି ଆଉ ବିକଶିତ କରିବାକୁ?
ନିଶ୍ଚୟ।
ଲାଷ୍ଟ 2 ବର୍ଷ ହେଲାଣି ଗୋଟେ ପୋଷ୍ଟ ଟିଚର ପୋଷ୍ଟ ବାହାର କଲେନି।
ନିଶ୍ଚୟ। ଏଇଟାକୁ ଆଉ ଟିକେ ଆମେ ଭଲ ଭାବେ ଟିକେ ଭଲ କ୍ୱାଲିଟି ଜିନିଷ ୟୁଜ୍ କରିକିରି କଲେ ଆକ୍ଚୁଆଲି ଆକୁ ଆମେ ସ୍କେଲ୍ କରିପାରିବା।
ମୁଖ୍ୟମନ୍ତ୍ରୀ ଯୋଉ କହିଥିଲେ ଯୋଉଦିନ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ନେକ୍ସଟ ଡେରେ ଯାଇକି କହିଥିଲେ ଯେ 65,000
ଗାଁ ଗହଳି ଲୋକମାନେ ସ୍ପେସିଆଲି ଉପକୃତ ହେଇପାରିବେ, ଯେଉଁମାନେ ଏସି ବଗେରା ଆଫୋର୍ଡ କରିପାରୁନାହାନ୍ତି। ତ ମେନ୍ ଆମର ତଳ ପାର୍ଟଟା ତ ଭେରି ଇଜି ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ 2 ବର୍ଷ ହେଲାଣି ଟିଚରର କୌଣସି ରିକ୍ରୁଟମେଣ୍ଟ ବାହାର କରାଯାଇନାହିଁ।
That is
ଯୋଉଟା ବାହାର କରାଯାଇଥିଲା
ବ୍ୟବହାର ଉପଯୋଗୀ ତାକୁ କରିବା।
ଯାଇକି ତାର
ବ୍ୟବହାର କରିପାରିବେ।
କାମ କରିସାରିଲେ। କିନ୍ତୁ ଆମର ଏତେ ଦାବି ଯେ ଆମକୁ କୋଉ ଦିନ କୋଉଟା ବାହାରିବ, ଏତିକି କହିଦିଅନ୍ତୁ ଯେ କୋଉ ଦିନ କୋଉଟା
ସେଇଟା ହେଉଛି ଆମର ମେନ୍ ଟାର୍ଗେଟ।
ଲକ୍ଷ୍ୟ ଥାଏ ଯେ ରିସର୍ଚ୍ଚ, ପାଠପଢ଼ା ସହିତ ରିସର୍ଚ୍ଚ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଥାଏ।
ବାହାରିବ। ଏତେ କିଛି କହୁନାହାନ୍ତି ଯେ କୋଉଟା ବାହାରିବ। ଯୋଉ ଜାଗାରେ କହୁଛନ୍ତି ଯେ ଖାଲି ପ୍ରୋସେସ୍ ଚାଲିଛି, ଏଇ ପ୍ରୋସେସ୍ ଆପଣ କେତେ ଦିନ ଚାଲିବ?
ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଭିତରେ ଇଏ ହେଉଛି ମୂଳ ଫରକ ହେଲା। ଅନେକ ଜାଗାରେ ଆମେ ରିସର୍ଚ୍ଚ ହଉନାହିଁ, କିନ୍ତୁ ମୋଟାମୋଟି ଭାବେ ଆକୁ ଯଦି କୁହାଯିବ, ବର୍ତ୍ତମାନ ସମୟରେ ଗୋଟେ ଦେଶୀ ଯୁଗାଡ଼, ପୁରୁଣା ଜିନିଷକୁ ନେଇକି
ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ନୋଟିଫିକେସନ ବାହାର ଯଦି ନ ବାହାର କରିବେ, 17 ତାରିଖ ପର୍ଯ୍ୟନ୍ତ ଯଦି କିଛି ନୋଟିଫିକେସନ ବାହାର କରିବେ, ଆମେ 10,000 ପିଲା ଲୋଅର ପିଏମଜିରେ
ତାପରେ ଆମେ ଟିକେ କ୍ୱାଲିଟି ବ୍ଲୋୟର ଗୋଟେ ୟୁଜ୍ କରିବା। ତାପରେ ଡିଫ୍ୟୁଜରଟା ମୁଁ ନିଜେ ଡିଜାଇନ କରିବି ଗୋଟେ ସ୍ପେଶିଆଲ ଡିଫ୍ୟୁଜର। ତ ଡିଫ୍ୟୁଜର ଯୋଗୁଁ ମଧ୍ୟ ଆହୁରି ଏକ୍ସଟ୍ରା କୁଲିଂ ପଳେଇ ଆସିବ।
ପେଟେଣ୍ଟ କରିବେ କି?
ତାକୁ ପେଟେଣ୍ଟ ଦେଖିବା, କିନ୍ତୁ ପେଟେଣ୍ଟ ଏତେ ମୋର ଇଣ୍ଟରେଷ୍ଟ ନୁହଁ।
କିନ୍ତୁ ତାକୁ ବିକଶିତ କରିବା ଇଣ୍ଟରେଷ୍ଟ।
ହଁ, ୟେସ୍, ତାକୁ ବିକଶିତ କରିକି ଲୋକମାନେ ଯଦି ୟୁଜ୍ କରିପାରିବେ, ଏଇଟା ହଉଛି ଆମର ଆକ୍ଚୁଆଲ ଆଉଟପୁଟ୍।
ମେନ୍ ହେଲା ଆମେ ଗୋଟେ ପ୍ରଡକ୍ଟ ଡିଜାଇନ କରିବା ଯୋଉଟା କି ମିଡିଲ କ୍ଲାସ ଲୋକ ଆମେ ସବୁ ୟୁଜ୍ କରିପାରିବା ଜିନିଷ ସେଇଟା।
ନିଶ୍ଚିତ ଭାବେ ଯୋଉ ଗୋଟେ ପ୍ରୟାସଟା କରାହେଇଛି, ଇଏ ପ୍ରାଥମିକ ପର୍ଯ୍ୟାୟରେ ପ୍ରୟାସ କରାହେଇଛି। ଆଉ ଯାହା ଗୋଟେ ଦେଶୀ ଯୋଗାଡ଼ ସେ କରିଛନ୍ତି ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଏବଂ ତାଙ୍କର ଟିମ୍, ଆଗକୁ ଯଦି ଏହାର ବିକାଶ କରାଯାଏ, ଅର୍ଥାତ୍ ତାକୁ ବିକଶିତ କରାଯାଏ ଏବଂ ସାଧାରଣ ଲୋକମାନଙ୍କର ବ୍ୟବହାର ଉପଯୋଗୀ କରାଯାଏ, ତାହେଲେ ନିଶ୍ଚିନ୍ତ ସେମାନଙ୍କର ଶ୍ରମ ସାର୍ଥକ ହେବ ଏବଂ ଲୋକେ ଏହାକୁ ବ୍ୟବହାର କରିପାରିବେ। ବୁଲାର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।